ଜୟ ଜଗନ୍ନାଥ ପିଲାମାନେ, ପଢ଼ାପଢ଼ି ଘରେ କରୁଛ? ଆଚ୍ଛା, ଠିକ୍ ଅଛି। ଦେଖ ପିଲା, ନବୋଦୟରେ ପଢ଼ିଲା ଭଳିଆ ଗଣିତ, ସିଲେକ୍ସନ୍ ଗଣିତ। ପିଲାମାନେ ବହୁତ କମେଣ୍ଟ କରି କହିଥିଲେ, ସାର୍, ଆମେ କେଉଁ କେଉଁ ଗଣିତ ପଢ଼ିବ ପରୀକ୍ଷାରେ, କେଉଁ କେଉଁ ଗଣିତ ଆସିବ, ଆମକୁ ଟିକେ ଜଣାନ୍ତୁ। ନବୋଦୟରେ ଆଉ ରହିଲା କେତେ ଦିନ ପରୀକ୍ଷା? ଆଉ 10-12 ଦିନ ରହିଲା ପରୀକ୍ଷା ହେଲା। ନବୋଦୟରେ ସିଲେକ୍ଟ କୋଶ୍ଚିନ୍ ତୁମ ପାଇଁ ଆସିଛି, ଦେଖ, ବୁଝେଇବା। ପ୍ରଥମ ପ୍ରଶ୍ନ ହେଲା, ଗୋଟିଏ ମୂଳଧନର 1 9 ଅଂଶ ଯଦି 160 ହୁଏ, ତେବେ ତାର 2/3 କେତେ? ସେକେଣ୍ଡ ପ୍ରଶ୍ନ ହେଲା, ଗୋଟିଏ ବିଦ୍ୟାଳୟରେ 500 ପିଲା ପଢ଼ନ୍ତି, ସେଥିରୁ 35% ବାଳକ ହେଲେ ବାକି ପିଲାର 2/5 କେତେ ବା 2 5 କେତେ? ହେଲେ ବହୁତ ଇମ୍ପୋର୍ଟାଣ୍ଟ ଗଣିତ। ଯଦି ମାଇଣ୍ଡ ଫୁଲି ନ ବୁଝିବ, କରିପାରିବିନି ଗଣିତ, ବୁଝିପାରିଲ? କିଏ ବୁଝେଇ ପାରିବ କିରେ? ଆସିଲୁ ଦେଖିଆ। ତୋ ନାଁ କ'ଣ?
ମୋନାଲି।
କୋଉ ଶ୍ରେଣୀରେ ପାଠ ପଢ଼ୁଛୁ?
ପଞ୍ଚମ ଶ୍ରେଣୀରେ।
ତୁ?
ମୋ ନାଁ ନିଶା, ମୁଁ ପଞ୍ଚମ ଶ୍ରେଣୀ।
ଫର୍ମ ପକେଇଛ?
ଆଜ୍ଞା ସାର୍।
ଆଉ ପରୀକ୍ଷା ଦେବ?
ଆଜ୍ଞା।
ଆଚ୍ଛା, ଦେଖିଲେ ଗଣିତ ବୁଝେଇ ପାରିବ?
ଆଜ୍ଞା ସାର୍।
ହେଁ?
ଆଜ୍ଞା ସାର୍।
ଦେଖିଲୁ, କୌଣସି ମୂଳଧନର 1 9 ଅଂଶ 160 ହେଲେ ତାର 2/3 କେତେ? ବୁଝେଇ ପାରିବୁ?
ଆଜ୍ଞା ସାର୍।
ଦେଖିବା, ବୁଝେଇଲୁ।
କୌଣସି ମୂଳଧନର 1 ବିଭକ୍ତକ 9 ହେଉଛି 160 ହେଲେ ତାର 2 ବିଭକ୍ତକ 3 ଅଂଶ କେତେ? ମାନେ କୌଣସି ଗୋଟେ ମୂଳଧନ ଅଛି, ତାର 1 ବିଭକ୍ତକ 9 ଅଂଶକୁ ହେଉଛି 160। ମାନେ ତାର 9 ଭାଗରୁ ଗୋଟେ ଭାଗର ମୂଲ୍ୟ ହେଉଛି 160।
ମାନେ 1 ଏକକ 9ର ମୂଲ୍ୟ ହେଉଛି 60। କାହାର 1 ଏକକ 9 ହେଉଛି 160, ଆମେ ବାହାର କରିବା। ଆଚ୍ଛା।
ମାନେ ଆମର ଏଠି ସମାନ ଅଛି, ଆମର ସେପଟକୁ ଗଲେ ହରଣ ହବ।
ଯେହେତୁ ସମାନ ଅଛି, ଏପଟକୁ ଯେଉଁ ସଂଖ୍ୟାଟା ଆସିବ ଆମର ହରିବା।
160 ହରଣ 1 ବିଭକ୍ତକ 9 ସମାନ 160 ଗୁଣନ 9 ବିଭକ୍ତକ 1।
ଏଠି ଗୁଣନ କାହିଁ କଲୁ?
କାରଣ ଆମର ଭଗ୍ନାଂଶର ହରଣ ନାହିଁ।
ଭଗ୍ନାଂଶରେ ହରଣଟା କ'ଣ ହେଇଯିବ?
ହରଣଟା ଓଲଟିକିନା
ଯୋଉଟା ହରା ହଉଥିବ, ଏଠି ଆମର 1 ଏକକ 9ଟା ହରା ହେଇଛି, ଏଇଟା ହିଁ ଓଲଟିବ।
ଯେଉଁ ସଂଖ୍ୟାଟା ଗୁଣା ହଉଥିବ ତାକୁ ଓଲଟେଇ ଦିଆହବ। ଆଉ ଆମର ଗୁଣିଲେ ହେଉଛି 1440। ମାନେ ଆମ ତାପରେ ଦିଆହେଇଛି ହେଲେ ତାର ଦୁଇ
1440 ହେଲା ବାହାରିଲା ଆମର। 1440ର 1 ଏକକ 9 ହେଉଛି 160 ହେଲା।
ମାନେ 1440ଟା ହେଉଛି ଆମର ମୂଳଧନ।
ମୂଳଧନ, ବାସ୍। କୌଣସି ମୂଳଧନ ସେ କହିଛି, 1440 ହେଲା ଆମର ମୂଳଧନ।
ମୂଳଧନ।
ଆଚ୍ଛା।
ତାପରେ ଦିଆହେଇଛି ତାର 2 ବିଭକ୍ତକ 3 ଅଂଶ କେତେ?
କାହାର?
1440ର।
ଆଚ୍ଛା।
ଏଠି ଗୁଣିଦେଲେ ଆମର ହେଉଛି 960 ଟଙ୍କା ହେଉଛି। ମାନେ ଶହେ ମାନେ ଯେଉଁ ମୂଳଧନର 1 ବିଭକ୍ତକ 9 ହେଉଛି 160, ତାର ଦୁଇ ବିଭକ୍ତକ 3 ହେଉଛି 960 ଟଙ୍କା।
ତାର 2/3 ଅଂଶ ହେଉଛି ତମର 960। ଆଚ୍ଛା, ବଢ଼ିଆ ଗଣିତ ବୁଝିପାରିଲ?
ଆଜ୍ଞା ସାର୍।
ହେଁ?
ଆଜ୍ଞା ସାର୍।
ଆଚ୍ଛା, 2 ନମ୍ବର ଦେଖିବା।
ଏଠି ଦେଇଛି, ଗୋଟିଏ ବିଦ୍ୟାଳୟରେ 500 ପିଲା ପଢ଼ନ୍ତି, ସେଥିରୁ 35% ବାଳକ ହେଲେ ବାକି ପିଲାର 2 ବିଭକ୍ତକ 5 ଅଂଶ କେତେ? ମାନେ ସେଥିରୁ 35% ବାଳକ।
ଗୋଟିଏ ବିଦ୍ୟାଳୟରେ 500 ପିଲା ପଢ଼ନ୍ତି, ସେଥିରୁ 500ରୁ 35% ବାଳକ ହେଲେ ବାକି ପିଲା ହେଲେ କିଏ? ବାଳକ ଯଦି ହେଲା, ବାକି ପିଲା ହେଲା ତମର ବାଳିକା। ଏ ବାଳିକାର 2 1 5 ଅଂଶ ବାହାର କରିବା।
ଆଜ୍ଞା।
ଦେଖିବା, ବାହାର କଲୁ।
ଆମର ମୋଟ ହେଲା 100%। 100 ଶତକଡ଼ାରେ ଆମର 35% ବାଳକ। 100ରୁ 35 ଫେଡ଼ିଦେବା, ମାନେ 65% ହେଲା ବାକି ପିଲା। ମାନେ 500ରେ ଆମେ 65।
100 ଶତକଡ଼ା ମାନେ କ'ଣ? ମାନେ 100 ଶତକଡ଼ାକୁ ଟୋଟାଲ ପିଲାଟାକୁ ଆମେ 100 ଶତକଡ଼ା ଧରିଲେ ନା ନାଇଁ? ନା ମୂଳଧନ ଯେଉଁଟା ଧରୁଛେ, ଏଟା ସବୁ ପିଲାଙ୍କୁ ଆମେ 100 ଶତକଡ଼ା। 100 ଶତକଡ଼ାରୁ 35% ଯେହେତୁ ଶତକଡ଼ା ଗଣିତ, 35% ଆମର ପଡ଼ିଲେ ବାଳକ, ବାକି ସେ କରିଦେଲା କେତେ? 65%। ଆଚ୍ଛା।
ବାକି ହେଲା 65%। ଆମେ 500ର 65% ନେବା। 500 ଗୁଣନ 65 ବିଭକ୍ତକ 100। ଆମର ହେଲା 325 ହେଲା ବାକି ପିଲା।
325 ଜଣ।
ବାକି ପିଲା।
ବାକି ପିଲା ମାନେ କ'ଣ? ବାଳିକା ପିଲା।
ବାଳିକା।
ଆଚ୍ଛା, ତାପରେ ସେ କ'ଣ ପଚାରିଛି?
ବାକି ପିଲାର 2/5 କେତେ?
ହଁ, ତାହେଲେ କାହାର ନେବା ଆମେ 2/5?
ସେ 325।
ଆଚ୍ଛା, 35 ଶତକଡ଼ାରେ ହେଇଗଲା ଆମର କେତେ? 35 ଶତକଡ଼ା କେତେ ତ କାହିଁ ବାହାର କଲୁନି?
ସେଠି ଆମର 35% ବାଳକ ଆଉ ବାକି ଶତକଡ଼ା।
ଓ, ସେ ପଚାରିଛି ଏଠି ବାକି ପିଲାର। ଆମେ ପଳେଇଲେ ଏକାଥରେ ଡାଇରେକ୍ଟ ବାକି ପିଲା କତିକି। ବାକି ପିଲାର 2 1 5 ଅଂଶ ଆମେ ନେଇଯିବା ଏଠି। ବାକି ପିଲା ବାହାରିଲେ ଆମର କେତେ? 325 ଜଣ।
ଆମେ 325ର 2 ବିଭକ୍ତକ 5 ନେବା। 325 ସମାନ 2 ବିଭକ୍ତକ 5। 5 3 25 କାଟିଦେବା, 5 25, 5 5 25, ତାର 65 2 ଗୁଣ ଦେଲେ 130 ଜଣ। ଆମର 130 ହେଲେ ବାଳିକା ସଂଖ୍ୟାର 2 ବିଭକ୍ତକ 5 ଅଂଶ ଆମର 130 ଜଣ।
ଆଚ୍ଛା।
ହଁ, ଠିକ୍ ହେଲା। ବାଳିକା ପିଲାର କେତେ?
ବିଭକ୍ତକ
ବିଭକ୍ତ 5 ଅଂଶ 130 ଜଣ। ବୁଝିପାରିଲୁ ତୁ?
ଆଜ୍ଞା ସାର୍।
ହଉ, ଠିକ୍ ଅଛି ଭାଇ। ଯେଉଁ ପିଲା ଦୁଇ ଜଣ ଦୁଇ ଖଣ୍ଡ ଗଣିତ ବୁଝେଇଲେ, ବୁଝିପାରୁଥିବ ନିଶ୍ଚିତ। ବୁଝିପାରିଲ? ତମରି ଭଳିଆ ପିଲା। ଦେଖ, ଆଉ ଦୁଇ ଖଣ୍ଡ ଗଣିତ ପିଲା ଆସିଛି। ଗଣିତ ହେଲା, ଘଣ୍ଟାକୁ 10 କିଲୋମିଟର ବେଗରେ ଗଲେ ଯେତେବେଳେ ପହଞ୍ଚେ, ଘଣ୍ଟାକୁ 15 କିଲୋମିଟର ବେଗରେ ଗଲେ 36 ମିନିଟ୍ ଆଗରୁ ପହଞ୍ଚେ, ତେବେ ତାର ଗନ୍ତବ୍ୟ ସ୍ଥଳ କେତେ ବାଟ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ପିଲେ, ବୁଝିପାରିଲ ତ? ବେଗ ଗଣିତ। ତାପର ଗଣିତ ହେଉଛି, 10 କେଜି ଆଳୁକୁ 75 ଟଙ୍କା ହେଲେ 1 ଏକକ 2 କୁଇଣ୍ଟାଲ ଆଳୁକୁ କେତେ? ଏଠି କିଲୋ ପଚାରିଲା, ଏଠି କୁଇଣ୍ଟାଲ ପଚାରିଲା। ତମ ଭିତରୁ କିଏ ବୁଝେଇ ପାରିବ କିରେ?
ସାର୍, ମୁଁ।
କେନ ଆସିଲ ଟିକେ।
ଘଣ୍ଟାକୁ 10 ଆଜ୍ଞା ସାର୍।
ବୁଝେଇ ପାରିବ ଏଟା? ବୁଝେଇ ଟିକେ।
ଘଣ୍ଟାକୁ 10 କିମି ବେଗରେ ଗଲେ ଯେତେବେଳେ ପହଞ୍ଚେ, ଘଣ୍ଟାକୁ 15 କିମି ବେଗରେ ଗଲେ 36 ମିନିଟ୍ ଆଗରୁ ପହଞ୍ଚେ, ତେବେ ତାର ଗନ୍ତବ୍ୟ ସ୍ଥଳ। ସେ ଘଣ୍ଟାକୁ ଯାଉଛନ୍ତି 10 କିମି।
10 କିଲୋମିଟର ବେଗରେ ଯାଉଛି, ଯେତିକି ବେଳେ ପହଞ୍ଚେ ତାର ବେଗ ବଢ଼େଇ ଦେଲା।
15 କିମି।
ଘଣ୍ଟା 15 କିଲୋମିଟର ଗଲା, ତାହେଲେ ସେ 36 ମିନିଟ୍ ଆଗରୁ ପହଞ୍ଚେ। ଆଉ କ'ଣ ବେଗଟା ବଢ଼େଇ ଦେଇଛି ବୋଲି। ଆଉ କ'ଣ କେମିତି କରିବା?
ସେ ଗୋଟେ କିମିକୁ
ବଡ଼ ବଡ଼ ଟିକେ ଲେଖେ।
ସେ 1 କିଲୋମିଟରକୁ କେତେ ସମୟରେ ପାରି ହେବ ଦେଖିବା? 6 ମିନିଟରେ। ଆଉ ସେ 15 କିମି ବେଗରେ ସାର୍, ସେ 1 କିମିକୁ କେତେ ସମୟରେ ପାରି ହେବ?
କ'ଣ ଏଇଟା କଲୁ? ବର୍ତ୍ତମାନ ସେ ଗଲା 1 କିଲୋମିଟରକୁ ତାକୁ ଲାଗୁଛି କେତେ ସମୟ?
ଆଜ୍ଞା ସାର୍।
6 ମିନିଟ୍।
ତାପରେ ସେ 15 କିମି ବେଗରେ ଯାଇଛି, 1 କିମିକୁ ଯିବ 4 ମିନିଟ୍। ସେ 15 କିମି ବେଗରେ ଯାଉଛି।
ସିଏ ଗଲା 10 କିଲୋମିଟର ବେଗରେ ଗଲେ ଯାଉଛି 6 ମିନିଟ୍।
15
15 କିଲୋମିଟର ବେଗରେ ଗଲେ ଯାଉଛି 4 ମିନିଟ୍। ସେଇ ଲୋକ ବର୍ତ୍ତମାନ ଏଠୁ ଯଦି ଏ ରାସ୍ତା ପଡ଼ିଛି, କିଲୋମିଟର ସବୁ ଅଛି। ଯଦି ଘଣ୍ଟାକୁ 10 କିଲୋମିଟର ବେଗରେ ଯାଉଛି, ତାକୁ 1 କିଲୋମିଟରକୁ ଆମେ ନେବା। ଇଏ 1 କିଲୋମିଟରକୁ କେତେ ସମୟ ଲାଗୁଛି, ତାକୁ 1 କିଲୋମିଟରକୁ କେତେ ସମୟ ଲାଗୁଛି, ଏଇଟା ତ?
ଆଜ୍ଞା ସାର୍।
ଆଚ୍ଛା, ଏକୁ ଲାଗୁଛି 6 ମିନିଟ୍, ତାକୁ ଲାଗୁଛି 4 ମିନିଟ୍।
ସେ 1 କିମିର ତଫାତ ବାହାର କରିବା 2 ମିନିଟ୍।
ତାହେଲେ 1 କିଲୋମିଟର ତଫାତ ହେଉଛି 2 ମିନିଟ୍। ଇଏ ଯଦି 1 କିଲୋମିଟର ଯାଉଛି, ସିଏ 1 କିଲୋମିଟର ଯାଉଛି, 2 ମିନିଟ୍ ଆଗରୁ ପହଞ୍ଚୁଛି।
ପହଞ୍ଚି।
ଏ 2 ମିନିଟ୍ ଆଗରୁ ପହଞ୍ଚି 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 ତାର 36 ମିନିଟ୍ ଆଗରୁ ତାମାନେ ପହଞ୍ଚି। ଏଇଆ କହିବୁ ତ?
ଆଜ୍ଞା ସାର୍।
ଆଚ୍ଛା, ତାପରେ?
ସେ 36 ମିନିଟ୍ ତଫାତ ହେବାକୁ କେତେ କିମି ଦରକାର?
କେତେ କିଲୋମିଟର ଦରକାର?
30 ହରଣ 2, 18 କିମି।
ତେବେ ତାର ଗନ୍ତବ୍ୟସ୍ଥଳ କେତେ ବାହାରିଲା?
18 କିମି।
18 କିଲୋମିଟର। ବୁଝିପାରିଲ କି? ଆଚ୍ଛା, ହଉ। ଦୁଇ ନମ୍ବର ଏଇଟା 10 କିଲୋମିଟର ଆଳକୁ 75 ଟଙ୍କା, କେତେ? 2 କିଲୋମିଟର ଆଳକୁ କେତେ? ଏଇଟା କିଏ ବୁଝେଇବ? ତୁ ବୁଝେଇ ପାରିବୁ?
ଆଜ୍ଞା।
ଏଇ ଦେଖିଆ ସୁହାନା, ଲିଭେଇଲୁ ରେ।
ଆମକୁ ପ୍ରଶ୍ନ ଦେଇଛି, 10 କେଜି ଆଳୁକୁ 75 ଟଙ୍କା, 1 ବିଭକ୍ତକ 2 କୁଇଣ୍ଟାଲକୁ କେତେ? ଆମର 1 କୁଇଣ୍ଟାଲଟା ହେଉଛି 100 କେଜି। 1 ବିଭକ୍ତକ 2 କୁଇଣ୍ଟାଲ, 1 ବିଭକ୍ତକ 2 ଗୁଣନ 100। 2ରେ 50 କଲେ 100। ଆମର 1 ବିଭକ୍ତକ 2 କୁଇଣ୍ଟାଲଟା ହେଉଛି 50 କେଜି।
କୁଇଣ୍ଟାଲଟା କେତେ କିଲୋ କି?
100 କିଲୋ।
1 2 ମାନେ କ'ଣ?
1 ବିଭକ୍ତକ 2 ମାନେ କୁଇଣ୍ଟାଲ ଅଧାଟା କେତେ?
ଗୋଟେ କୁଇଣ୍ଟାଲର ଦୁଇ ଭାଗରୁ ଭାଗେ ବା ଗୋଟେ ଜିନିଷର ଅଧା। 1 ତ ଆମେ ଆଗରୁ ଜାଣିଛେ। ତେଣୁ ଗୋଟେ କୁଇଣ୍ଟାଲର ଅଧା 50 କେଜି। ତାମାନେ ସେ 50 କେଜି ନ ଦେଇକିରି ତମକୁ କହିଦେଲା କ'ଣ? 1 ଏକ 2 କୁଇଣ୍ଟାଲ। 10 କେଜି ଆଳୁ କିଣିଛ 75 ଟଙ୍କା।
ଆମେ କରିବା।
କଣ କରିବା?
10 କେଜି ଆଳୁକୁ ହେଉଛି 75 ଟଙ୍କା। 1କୁ 75 ବିଭକ୍ତକ 10 ଗୁଣନ 50 କେଜି ଆଳୁକୁ କେତେ ଟଙ୍କା ବାହାର କରିବା? 75ରେ 5 ଗୁଣିଲେ ହେଉଛି 375 ଟଙ୍କା। ଆମର ବାହାରି ପଡ଼ିଲା।
ଏଠି କ'ଣ କଲୁ? 75, 10 କେଜି ଆଳୁକୁ 75 ଟଙ୍କା, କିଲୋକୁ ତ କାହିଁ ବାହାର କଲୁନି?
ଆମେ ଏଇଟା ବାହାର କରିଦେଲେ।
10 75 ଟଙ୍କାରେ 10 ହରିଲେ ପିଲା ଆମର କିଲେ କିଲୋକୁ ଆସିଲା।
କିଲେ ତାପରେ ଆମେ 50 କେଜି।
ଆମେ ଏକାଥରେ ଏଠି ଗୁଣିଦେଲେ 50 କିଲୋ ଆମକୁ ସୁବିଧା ହେବ। ତମକୁ 10ରେ 50 କରିଦେଲେ 5, 75 5 ଗୁଣିଦେଲେ 375 ଟଙ୍କା। ତାହେଲେ କେତେ କିଲୋ କହ?
ଏକ ବିଭକ୍ତକ
1 ଟଙ୍କା 2 କିଲୋ ଆଣୁ କୁଇଣ୍ଟାଲକୁ ଆମର 375 ତ ବୁଝିପାରିଲୁ କି?
ଆମର 375 ଟଙ୍କା।
ସାର୍, ମୁଁ ଆଉ ଗୋଟେ ପ୍ରୋସେସ୍ ବୁଝିପାରିଲି।
କ'ଣ ଜାଣିଛୁ ଦେଖ, ଏଇଟା ଆଉ ଗୋଟେ ପ୍ରଶ୍ନ ବୁଝେଇବ?
ଆଜ୍ଞା ସାର୍।
ଦେଖିବା।
ସାର୍, 1 ଯୁକ୍ତ 2 କୁଇଣ୍ଟାଲ ମାନେ 50 କେଜି।
50 କେଜି।
ସେ 10 କେଜି
ଏଇଟା ଲିଭେଇ ଦିଅ। ନାଇଁ ଥାଉ, ଏଇପଟେ କରୁନ।
ସେ 10 କେଜିକୁ 75 ଟଙ୍କାରେ କିଣୁଛି, ମାନେ ତାର 1 କେଜିକୁ ହେଉଛି 7 ଟଙ୍କା 50 ପଇସା।
ଆଚ୍ଛା, 10 କିଲୋକୁ 75 ଟଙ୍କା, ତୁ କିଲୋକୁ ନେଇଗଲୁ।
ଆଜ୍ଞା ସାର୍।
7 ଟଙ୍କା 50 ପଇସା ବା 7.5।
1 ଯୁକ୍ତ 2 କୁଇଣ୍ଟାଲ ମାନେ 50 କେଜି। ଗୁଣନ 50।
ଆଚ୍ଛା।
3750 ହେଲା ଆମର ଦଶମିକ ବିନ୍ଦୁ ପାଇଁ ଗୋଟେ।
ବାସ୍।
350।
ହଁ, ଏଠି ତ 375 ବାଲା, ତାର ବି 375 ବାଜି। କୋଉଟା ଭଲ ଲାଗିଲା?
ଦୁଇଟା ସୁଯା ବି ଏଟା ବି ହେବ, ଏଟା ବି ହେବ। ହଉ, ଧନ୍ୟବାଦ। ଦେଖ ପିଲେ, ଛୁଆ ଦୁଇ ଜଣ ବୁଝେଇଲେ ନିଶ୍ଚିତ ବୁଝିପାରିଥିବ। ହେଲା, ତୁମକୁ ଆଉ ଦୁଇ ଖଣ୍ଡ ଗଣିତ ତୁମ ପାଇଁ ଆଣୁଛି, ଦେଖ।
ଦେଖ, ତମମାନଙ୍କ ପାଇଁ ଆଉ ଦୁଇ ଖଣ୍ଡ ଗଣିତ ଆମେ ଆଣିଛୁ, ତାହାକୁ ଏବେ ଆମେ ବୁଝିବା।
ଯେ 4 ସେମି ବାହୁ ବିଶିଷ୍ଟ ଏକ ସମଘନରେ କେତେ ଲିଟର ପାଣି ଧରିବ?
ଆଉ 2 ନମ୍ବର ପ୍ରଶ୍ନ ହେଉଛି, 10 ଜଣ ଲୋକ ଗୋଟିଏ କାମକୁ 12 ଦିନରେ କରନ୍ତି, ସେହି କାମକୁ 3 ଜଣ ଲୋକ 3 ଜଣ କଲେ ଆଉ କେତେ ଦିନ ଆବଶ୍ୟକ? ତମେ ସାଙ୍ଗମାନେ, ତମମାନଙ୍କ ଭିତରୁ କିଏ ବୁଝେଇ ପାରିବ?
ମୁଁ ବୁଝେଇ ପାରିବି।
ପରି, ତୁ ଆସେ।
ଯେବେ କହିଛି 4 ସେମି ବାହୁ ବିଶିଷ୍ଟ ଏକ ସମଘନକାର ରେ କେତେ ଲିଟର ପାଣି ଧରିବ? ଏଟା ଆମ ସୂତ୍ର। ଆଗେ ତାର ଘନଫଳ ବାହାର କରିବା। ଘନଫଳ ସୂତ୍ର କ'ଣ?
ବାହୁ ଗୁଣନ ବାହୁ ଗୁଣନ ବାହୁ।
ମାନେ ଆମର 4 ଗୁଣନ 4 ଗୁଣନ 4। ଏଟା ଆମର ଘନଫଳ ବାହାରିଲା 64 ଘନ ସେମି। ତାପରେ ଆମର ଏଠି ଲିଟର ବାହାର କରିବା ପାଇଁ ଆମେ କ'ଣ କରିବାକୁ ହବ?
ଆମର 1 ଲିଟର ସମାନ 1000 ଘନ ସେମି। ଆମର 64 ଘନ ସେମି ଯଦି ବାହାରିଲା, ଆମେ ଏଥିରେ 1000 ହରିବା।
1000 କାହିଁକି କରିବା?
କାରଣ ଆମର 1 ଲିଟରଟା ହେଲା 1000 ଘନ ସେମି।
ଏଠି ଆମର ଗୋଟେ ଜିନିଷ ଅଛି ଯେ ଆମର ଯେଉଁଠି ଘନ ମିଟର ଥିବ, ଏଠି ଆମର 1000 ଗୁଣା ହବ। ଯେଉଁଠି ଘନ ସେମି ଥିବ, ଆମର 1000 ହରା ହବ। ମାନେ ଏଠି ଆମର ସେମି ଅଛି, ଏଠି ଆମର 1000 ହରିବା। 1000 ହେଲେ ଆମର 0.064 ଲିଟର ହେଲା ଆମର ଏ ଟାଙ୍କିରେ ପାଣି ଧରିବ। ବୁଝିପାରିଲ ସାଙ୍ଗମାନେ?
ହଁ, ଆମେ ବୁଝିପାରିଲୁ।
ତାପରେ ମୁଁ କହିଛି, 10 ଜଣ ଲୋକ ଗୋଟିଏ କାମକୁ 12 ଦିନରେ କରନ୍ତି, ସେହି କାମକୁ 3 ଜଣ କଲେ ଆଉ କେତେ ଦିନ ଆବଶ୍ୟକ? ପୁତୁଲ, ବୁଝିପାରିବୁ?
ବୁଝିପାରିବି।
ନେ।
ଆମର ପ୍ରଶ୍ନ ଦେଇଛି, 10 ଜଣ ଲୋକ ଗୋଟିଏ କାମକୁ 12 ଦିନରେ କରନ୍ତି, ସେହି କାମକୁ ତିନି ଜଣ କଲେ ଆଉ କେତେ ଦିନରେ ଆବଶ୍ୟକ? ମାନେ ଆମର 10 ଜଣ ଲୋକ ଗୋଟିଏ କାମକୁ ଏଠି 12 ଦିନରେ କରୁଛନ୍ତି, ମାନେ ଜଣେ କରିବ 12 ଗୁଣନ 10। ସେ ଦେଇଛି ଆମର 3 ଦିନରେ ସାରିବା ପାଇଁ। ଏଠି ଆମର ଟୋଟାଲ 40 ଦିନ ଆବଶ୍ୟକ। ସେ ଦେଇଛି ଆମର 12 ଦିନ, 12 ଦିନରେ ସେ କରିଛନ୍ତି, ଆଉ କେତେ ଦିନ ଆବଶ୍ୟକ? ଆମେ 12 ଫେରିଦେବା। ଆମର ଏଠି ଆଉ 28 ଦିନ ଆବଶ୍ୟକ।
ଆମେ ଆଶା କରୁଛୁ ତମମାନେ ଏହି ଛଅ ଖଣ୍ଡ ଗଣିତ ଗୁଡ଼ିକ ସବୁ ବୁଝିପାରିଥିବ ସାଙ୍ଗମାନେ। ଆଉ ଏହିପରି ଗଣିତ ବୁଝିବା ପାଇଁ ଆମ ଚ୍ୟାନେଲ ସାଙ୍ଗରେ ଯୋଗାଯୋଗରେ ରୁହନ୍ତୁ। ରହିଲୁ, ଜୟ ଜଗନ୍ନାଥ।